ବୈପାରିଗୁଡା ଗ୍ରାମରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା, ଜଣେ ଯୁବକ ଏବଂ ମହିଳା ଗୁରୁତର। ବୈପାରିଗୁଡା ଥାନା ଅନ୍ତର୍ଗତ ଗୌଡଗୁଡା ଛକ ଏବଂ ଟାଙ୍ଗିନୀଗୁଡା ଗ୍ରାମ ପାଖରେ ସଡ଼କ ଦୁର୍ଘଟଣାରେ ୨ ଜଣ ଆହତ ହୋଇ ବୈପାରିଗୁଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ବୈପାରିଗୁଡା ଗ୍ରାମର ଗୌଡଗୁଡା ଛକରେ ଜଣେ ମହିଳା ରାସ୍ତା ପାରି ହେଉଥିବା ସମୟରେ ବାଇକ୍ ଧକ୍କା ଦେବା ଫଳରେ ଖଣ୍ଡିଆ ଖାବରା ହୋଇ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଟାଙ୍ଗିନୀଗୁଡା ଗ୍ରାମ ପାଖରେ ଠିଆ ହୋଇଥିବା ଟ୍ରାକ୍ଟର ଏବଂ ଜୟପୁର ଅଭିମୁଖେ ଯାଉଥିବା ବୋଲେରୋ ଗାଡ଼ି ମଧ୍ୟରେ ରହି ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାର ଖଇରପୁଟ ଗ୍ରାମର ଅକ୍ଷୟ ନାମକ ଜଣେ ଯୁବକ ନିଜ ଘରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଟାଙ୍ଗିନୀଗୁଡ଼ା ଗ୍ରାମବାସୀ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଗାଡ଼ି ଆସିବାରୁ ବିଳମ୍ବ ହୋଇଥିବାରୁ ଟାଙ୍ଗିନୀଗୁଡ଼ା ଗ୍ରାମର ବାବୁଲା ଖାନ ଏବଂ ସାନବାବୁ ନାମକ ୨ ଜଣ ଯୁବକ ଟାଙ୍ଗିନୀଗୁଡ଼ା ଗ୍ରାମରେ ଦୁର୍ଘଟଣା ହୋଇଥିବା ଜାଣି ଆହତ ବାଇକ୍ ଚାଳକ ଅକ୍ଷୟକୁ ନିଜ ଗାଡ଼ିରେ ବସାଇ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିବା ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ଏହି ଦୁଇ ଯୁବକଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।